ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆରୁହା ବୃତ୍ତି ଏକ ଗ୍ରାମ ପଞ୍ଚାୟତରେ ପୂଜ୍ୟପୂଜା ସମ୍ବର୍ଦ୍ଧନା ସମାରୋହ। କେବଳ ଶିକ୍ଷକ ହିଁ ବିଶ୍ୱର ବୌଦ୍ଧିକ ସମ୍ପତ୍ତି ଓ ମାନବିକ ମୂଲ୍ୟବୋଧର ସ୍ଥପତି। ମଙ୍ଗଳମୟ ଗୁରୁଙ୍କ ଉପାସନା ଭାରତୀୟ ସଂସ୍କୃତି ଓ ଦର୍ଶନର ମୂଳ ମନ୍ତ୍ର। ଆରୁହା ବୃତ୍ତି ଏକ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ପବିତ୍ର ଗୁରୁଦିବସ ଅବସରରେ ଅନୁଷ୍ଠିତ ପୂଜ୍ୟପୂଜା ଓ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିବା ଗୁରୁକୁଳ ଓ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଏହି ମତବ୍ୟକ୍ତ କରିଛନ୍ତି। ଏ ଅବସରରେ ଆୟୋଜିତ ଗୁରୁପୂଜା ଓ ସମାରୋହକୁ ନାୟବ ସରପଞ୍ଚ ତଥା ବରିଷ୍ଠ ସମାଜସେବୀ ଯୋଗେନ୍ଦ୍ରନାଥ ପାଳ ଉଦ୍ଘାଟନ କରିଥିବା ବେଳେ ଏଥିରେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ଆଇନଜୀବୀ ରାଜକିଶୋର ଜେନା ସଭାପତିତ୍ୱ କରିଥିଲେ। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ସମସ୍ତ 50 ଜଣ ଗୁରୁଜୀ ଓ ଗୁରୁମାମାନଙ୍କୁ ବୈଦିକ ପରମ୍ପରା ଅନୁଯାୟୀ ଗୁରୁପୂଜା ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସଦସ୍ୟା ଗୌରୀ ଖିଲାର, ସରପଞ୍ଚ ସୁଚିସ୍ମିତା ପାଳ, ପୂର୍ବତନ ସରପଞ୍ଚ ଶ୍ରୀପତି ଚରଣ ଜେନା, ଖରିଦ ପିପିଳ ସମିତିର ସମ୍ପାଦକ ଅନନ୍ତ କୁମାର ସାମଲ, ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ବିଜୁ ଯୁବବାହିନୀ ସଭାପତି।
ପରେ ପରେ ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି।